ପୁଣି ଥରେ କେବେ ବାହାରିବ SSC GD ଆଉ ଓଡ଼ିଶା ପୋଲିସର ସିଭିଲ କନଷ୍ଟେବଳ? ଯେଉଁମାନେ ଅନେଇକି ରହିଛନ୍ତି, ସେମାନଙ୍କ ପାଇଁ ଏ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ବହୁତ ସାରା ରିକ୍ୱେଷ୍ଟ କରିଥିଲେ। ଦେଖନ୍ତୁ, SSC GD 2015ରେ ବାହାରିଥିଲା, 18ରେ ବାହାରିଥିଲା, 21ରେ ବାହାରିଥିଲା, ପୁଣି 22ରେ ବାହାରିଥିଲା। ହୁଏତ 23ରେ ଲାଷ୍ଟ ଆଡ଼କୁ ବାହାରିପାରେ, କାରଣ ଏସ୍ଏସ୍ସିର ସବୁ ଏକ୍ଜାମ୍ ପ୍ରତି ବର୍ଷ ବାହାରୁଛି। କିନ୍ତୁ SSC GD 3 ବର୍ଷ ଥରେ ବାହାର କରୁଥିଲା, 21ରେ ହିଁ ବାହାର କରୁଛି, ପୁଣି 22ରେ ବାହାର କରୁଛି। ହୁଏତ 23ରେ ବାହାର କରିପାରେ, ନଚେତ୍ 24ରେ ହିଁ SSC GD ଆସିବାର ପକ୍କା। ତେବେ 2 ବର୍ଷ ଆପଣମାନଙ୍କୁ ମିନିମମ୍ ୱେଟ୍ କରିବା ପାଇଁ ପଡ଼ିବ। 2 ବର୍ଷ, ଅତି କମଟା ବର୍ଷେ, ମ୍ୟାକ୍ସିମମ୍ ଆପଣଙ୍କର 2 ବର୍ଷ ବା 3 ବର୍ଷ ଭିତରେ ପୁଣି ଆସିବ ରିକ୍ରୁଟମେଣ୍ଟ SSC GD। ସେଇ ହିସାବରେ ଆପଣ ଡେଟ୍ ଦେଖନ୍ତୁ। ଆପଣଙ୍କୁ ମୁଁ କହିଦେଉଛି, ଯଦି ଆପଣଙ୍କ ଏତେ ଲେଟ୍ ହେଉଛି, ତା ଭିତରେ କ'ଣ କରିବେ କ'ଣ ନାହିଁ, ୱେଟ୍ କରନ୍ତୁ, ମୁଁ କହିଦେଉଛି। ତ ସେଇ ହିସାବରେ ଆପଣ ରେଡ଼ି ରହିବେ। ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପେପର ଯାହା ଅଛି ତାକୁ ରେଡ଼ି ହେଇକି, ଆପଣଙ୍କର ବୟସ ଯଦି ହେଉଛି, ଆପଣ ଯଦି SSC GD ପାଇଁ BSF, CRPF, CISF, ITBP, SSB, NIA, SSF, ଏସବୁ ଯେଉଁ 8-10 ପ୍ରକାର କନେଷ୍ଟବଳ ଚାକିରି ଅଛି, ତା ପାଇଁ ରେଡ଼ି ହେବା ପାଇଁ ଚାହୁଁଛନ୍ତି, ତେବେ 2 ବର୍ଷ ମିନିମମ୍ଟା, ଗୋଟେ ବର୍ଷ, 2 ବର୍ଷ ୟା 3 ବର୍ଷ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ମ୍ୟାକ୍ସିମମ୍ 3 ବର୍ଷ, ମିନିମମ୍ ଗୋଟେ ବର୍ଷ। ଓକେ, ସେକେଣ୍ଡ ରହୁଛି ସିଭିଲ କନେଷ୍ଟବଳ। ଓଡ଼ିଶା ପୋଲିସର ସିଭିଲ କନେଷ୍ଟବଳ ପ୍ରତି ମ୍ୟାକ୍ସିମମ୍ 4 ବର୍ଷ ୟା 5 ବର୍ଷରେ ଆସୁଥିଲା। ଯେମିତିକି 2014ରେ ଆସିଥିଲା, 2018ରେ ଆସିଥିଲା, ପୁଣି 2023ରେ ଆସିଥିଲା। ପ୍ରିଭିୟସ୍ ଇୟର 3 ବର୍ଷକୁ ଆପଣ ଯଦି କାଲକୁଲେସନ୍ କରନ୍ତି, ସେଇ ହିସାବରେ ପୁଣି ମ୍ୟାକ୍ସିମମ୍ 27ରେ ହିଁ ଆସିପାରେ ଡିଷ୍ଟ୍ରିକ୍ଟ କନେଷ୍ଟବଳ, ଯେଉଁଟା ସିଭିଲ କନେଷ୍ଟବଳ। କିନ୍ତୁ ମିନିମମ୍ ହେଲା ୟା 2 ବର୍ଷ, ମିନିମମ୍ଟା ହେଲା 2 ବର୍ଷ। ତ ଏଥର ହେଇଛି ଯେଉଁଟାକି ଆପଣଙ୍କର 2022ରେ ବାହାରିଥିଲା, 23 ଯିବ, 24ରେ ଆସିପାରେ, ନଚେତ୍ 25ରେ ବି ଡିଷ୍ଟ୍ରିକ୍ଟ କନେଷ୍ଟବଳ ଆସିପାରେ। ତେବେ ଯେଉଁମାନେ ବି ଆପଣଙ୍କୁ କହୁଛନ୍ତି 14,000 ପଦବୀ ଫାଙ୍କା ଅଛି, 15,000 ପଦବୀ ଫାଙ୍କା ଅଛି, ଏତିକି ଆସିଲା, ସେତିକି ଆସିଲା, ଏସବୁ ମଞ୍ଜୁରୀ ପ୍ରାପ୍ତ। ମଞ୍ଜୁରୀ ପ୍ରାପ୍ତ ଅତି କମଟା 2 ବର୍ଷରେ ଆସିବ। ସିଭିଲ କନେଷ୍ଟବଳ ଏବେ ରିକ୍ରୁଟମେଣ୍ଟ ହେଲା, ଅତି କମଟା 2 ବର୍ଷ। ତେବେ SSC GD ବି 2 ବର୍ଷ, ଆମର ଏପଟେ ସିଭିଲ କନେଷ୍ଟବଳ ବି 2 ବର୍ଷ। ଇଏ ଯେ ପରମାନେଣ୍ଟ ଜବ୍, ଏକାଥରକେ ଅଧିକ ପୋଷ୍ଟ ଆସିଥାଏ ଏବଂ ଏଥିରେ ପାଇବାର ଚାନ୍ସ ଅଧିକ ରହୁଛି। ତ ସେଥିପାଇଁ ଏଇ ଦୁଇଟା ପୋଷ୍ଟକୁ ଯେଉଁମାନେ ଅନେଇକି ରହିଛ, ତ ଆପଣମାନେ ମିନିମମ୍ 2 ବର୍ଷ। ତେବେ ସେଇ 2 ବର୍ଷ ଭିତରେ କରିବ କ'ଣ? 2 ବର୍ଷ ଭିତରେ ଦେଖନ୍ତୁ, ଓଡ଼ିଶାରେ ଯେମିତି ଫରେଷ୍ଟ ଗାର୍ଡ ଅଗଷ୍ଟରେ ଆସିବ, ଫାୟାରମ୍ୟାନ୍ ବାହାରିବ ଏବଂ ଆମର OSAP AIR ବି ବାହାରିବ। ଏଇସବୁ ଯେଉଁ ଯେଉଁ ପୋଷ୍ଟ ରହିଲା, ସେ ଯେତେବେଳେ ଯେତେବେଳେ ବାହାରୁଛି, ତାକୁ ଦେଇକି ଏକ୍ଜାମ୍ ଆପଣ ଚାଲିଥିବେ। ସେଇ ଏକ୍ଜାମ୍ର ଯେଉଁ କ୍ୱାଲିଫିକେସନ୍, ଆପଣ ଯାହା ବି ପଢ଼ାପଢ଼ି କରିକି ଏକ୍ଜାମ୍ ଦେଉଛନ୍ତି, ସେଇଟା ହିଁ ଆପଣମାନେ ଏଠି ଯଦି ଏକୁ ଯଦି ଟାର୍ଗେଟ୍ କରିଥିବେ, ଏଠି କାମରେ ଲାଗିପାରିବ ଏବଂ ଆପଣମାନେ ପାଇପାରିବେ। ସେକେଣ୍ଡ ରହୁଛି ଆପଣ SSC GD। ଯଦି SSC GD ଏତେ ଲେଟ୍ କରୁଛି, 2 ବର୍ଷ, 2 ବର୍ଷ ପର୍ଯ୍ୟନ୍ତ ଆପଣ କରିବେ କ'ଣ ଯଦି କଟିଛନ୍ତି? ତେବେ BSF, CRPF ଯାହା ସବୁ ପୋଷ୍ଟ ଅଛି, ସେଥିରେ TDN post, head constable post, Delhi Police post, okay, ଏପଟରେ ଆମର RPF ଏଭଳି ପୋଷ୍ଟ ବା ଏପଟରେ ଆର୍ମି, ନେଭି, ଏୟାରଫୋର୍ସ, ଏ ସବୁ ପୋଷ୍ଟ ପ୍ରତ୍ୟେକ ବର୍ଷ ବାହାରୁଛି। ଓକେ, ତ ତାକୁ ଆପଣ ଟାର୍ଗେଟ କରିକି ଦେଇ ଚାଲିଥିବେ। କିନ୍ତୁ ଇଏ ଦୁଇଟା ଯେଉଁ ଲଙ୍ଗ ଟାଇମ୍ ନେଇଯାଉଛି, 2 ବର୍ଷ, 3 ବର୍ଷ, ପ୍ରତି ବର୍ଷ ଆସୁନାହିଁ, ତ ସେଥିପାଇଁ ତାକୁ ଧରିବା ପାଇଁ ଆପଣ ବର୍ତ୍ତମାନ ମଝିରେ ମଝିରେ ଯାହା ଆସିବ ତାକୁ ଦେଇପାରିବେ। କିନ୍ତୁ ପରଫେକ୍ଟ ଯଦି ଏଇଆକୁ ହିଁ ଟାର୍ଗେଟ କରିଛନ୍ତି, ତେବେ 2 ବର୍ଷ। ତାହେଲେ 2 ବର୍ଷ ଆପଣ କ'ଣ କରିବେ, ପଢ଼ାପଢ଼ି କରିବେ ବା ତାକୁ କ'ଣ କରିବେ, କେମିତି କ'ଣ ୟୁଟିଲାଇଜ୍ କରିବେ, ସେଟା ଆପଣଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ମିନିମମ୍ଟା ଆପଣମାନଙ୍କର 2 ବର୍ଷ। ଓକେ, ତାପରେ ଯାଇକି ଆପଣମାନେ ଏହାର ରିକ୍ରୁଟମେଣ୍ଟ ଦେଖିପାରନ୍ତି। ଓଡ଼ିଶା ପୋଲିସ ତ ମ୍ୟାକ୍ସିମମ୍ 5 ଇୟର ରହୁଛି, 5 ବର୍ଷ ପରେ ଆପଣମାନେ ଦେଖିପାରନ୍ତି। 18 ଯେମିତି ବାହାରିଥିଲା, ପୁଣି 23ରେ ବାହାରିଲା, ସେମିତି ଆପଣମାନଙ୍କର ଏଥିରେ ବର୍ତ୍ତମାନ ଯଦି 23ରେ ବାହାରିଛି, 22 23ରେ ବାହାରିଛି, ପୁଣି 27ରେ ହିଁ ଆପଣମାନେ ଏହାର ରିକ୍ରୁଟମେଣ୍ଟ ଦେଖିପାରନ୍ତି। ଓକେ, ଇଏ ଥିଲା ପୁରା ରାଇଟ୍ ଇନଫର୍ମେସନ୍। ଯଦି କିଛି କହିବାର ଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଥିଲେ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିପାରିବେ। ଓକେ, କାରଣ ଯେଉଁମାନେ ବି ଅନେଇକି ରହିଛନ୍ତି ଏ ପୋଷ୍ଟ ଦୁଇଟା, ବର୍ତ୍ତମାନ ତ ଗଲା ନା, ତ ପୁଣି କେବେ ଆସିବ, ମୁଁ ଆପଣଙ୍କୁ ଡେଟ୍ କହିଲି, ସେଇ ଡେଟ୍ ହିସାବରେ ରହିବେ। ରହୁଛି।